ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲର ଏକ ନୂତନ ପ୍ରୟାସ ଏକାଦଶୀ ମାହାତ୍ମ୍ୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟମାନଙ୍କରେ ସମ୍ୟକ ଭାବରେ ଏକାଦଶୀର ମାହାତ୍ମ୍ୟ, ଦେବ ଉତ୍ଥାପନ ଏକାଦଶୀ ଏବଂ ଉତ୍ପନ୍ନା ଏକାଦଶୀ ବିଷୟରେ ଆମେ ଆଲୋଚନା କରିଛେ। ଏକାଦଶୀ ବ୍ରତ କେଉଁମାନେ କିପରି ଭାବରେ ପାଳନ କରିପାରିବେ? ଏହି ପରମ ପବିତ୍ର ବ୍ରତ ହେଉଛି ଭଗବାନ ବିଷ୍ଣୁଙ୍କର ସର୍ବପ୍ରିୟ ବ୍ରତ। ଭଗବାନ ବିଷ୍ଣୁଙ୍କର ସର୍ବପ୍ରିୟ ତିଥି ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କୁ ଶ୍ରବଣ କଲେ, ତାଙ୍କ କଥାକୁ ଶ୍ରବଣ କଲେ, ତାଙ୍କ ବାର୍ତ୍ତାକୁ ମନନ କଲେ, ତାଙ୍କୁ ଧ୍ୟାନ କଲେ, ତାଙ୍କୁ ପ୍ରାର୍ଥନା କଲେ ଅନେକ ପୁଣ୍ୟଫଳ ପ୍ରାପ୍ତି ହୁଏ। ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳ ପକ୍ଷର ତିଥି, ଏହି ତିଥିରେ ଆମର ପାଳନ ହୁଏ ମୋକ୍ଷଦା ଏକାଦଶୀ। এই ମୋକ୍ଷଦା ଏକାଦଶୀ ବା କେହି କେହି ଏହାକୁ ଗୋମତୀ ଏକାଦଶୀ ବା ଗହଣୀ ମୋକ୍ଷଦା ଏକାଦଶୀ ଆଉ ଏପରି ଭାବରେ ଅନ୍ୟାନ୍ୟ ବିଭିନ୍ନ ନାମ ଭାରତବର୍ଷ ସାରା ପ୍ରଚଳିତ, କିନ୍ତୁ ସର୍ବବିଧିତ ହେଲା ମୋକ୍ଷଦା ଏକାଦଶୀ। ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ପ୍ରଭୁଙ୍କର ଅତି ପ୍ରିୟ ମୋକ୍ଷଦା ଏକାଦଶୀ। ମହାଭାରତ ଯୁଦ୍ଧ ସମୟରେ ଭଗବତ ଗୀତାରେ ମାର୍ଗଶିର ମାସକୁ ଶ୍ରେଷ୍ଠ ମାସ ବୋଲି ପ୍ରଭୁ କହିଛନ୍ତି। ସେଇ କଥା ଯେତେବେଳେ ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କୁ ଏକାଦଶୀର ମାହାତ୍ମ୍ୟ ବିଷୟରେ ପଚାରିଛନ୍ତି, ସେହି ସମୟରେ ଭଗବାନ ବିଷ୍ଣୁଙ୍କର କଥା ପ୍ରଭୁ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ, ମାର୍ଗଶିର ମାସର କୃଷ୍ଣ ପକ୍ଷ ହେଲା ଉତ୍ପନ୍ନା ଏକାଦଶୀ ଏବଂ ଆଜିର ଏହି ଶୁକ୍ଳପକ୍ଷ ହେଉଛି ମୋକ୍ଷଦା ଏକାଦଶୀ। ଏହି ମୋକ୍ଷଦା ଏକାଦଶୀ ସାଧାରଣତଃ ବିଶ୍ୱାସ, ଯେଉଁମାନେ ବୈଷ୍ଣବ ସେଇମାନେ ଏଇ ଏକାଦଶୀକୁ ଏକ ବହୁତ ବଡ଼ ଏକାଦଶୀ ଭାବରେ ପାଳନ କରନ୍ତି। ଭାରତବର୍ଷର ଅନେକ ସ୍ଥାନରେ ବିଶ୍ୱାସ ଅଛି ଯେ ଏଇ ଏକାଦଶୀ ଦିନ ଭଗବାନ କୃଷ୍ଣ ରଥ ଉପରେ ଭାଗବତ ଗୀତା କହିବା ଆରମ୍ଭ କରିଥିଲେ। ତେଣୁ କିଛି କିଛିଟା ଜାଗାରେ ଗୀତା ଜୟନ୍ତୀ ମଧ୍ୟ ପାଳନ କରାଯାଏ। ବୈଷ୍ଣବମାନେ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଏକାଦଶୀ ହେଇଥିବା ହେତୁ ଏହି ଦିନରେ ଭଗବାନ ବିଷ୍ଣୁଙ୍କର ବିଭିନ୍ନ କଥା ପୁରାଣ ସବୁ ପାଠ କରିବା ସହିତ ନିଜ ଭିତରେ ଭଗବତ ଗୀତାର ଆଦାନ ପ୍ରଦାନ କରନ୍ତି। ଜଣେ ବହି କିଣିକି ଆଉ ଜଣଙ୍କୁ ଦିଅନ୍ତି। ଏ ପ୍ରକାର ପରମ୍ପରା ଭାରତବର୍ଷର ବିଭିନ୍ନ ସ୍ଥାନରେ ଅଛି। ଓଡ଼ିଶାରେ ମଧ୍ୟ ଯେଉଁମାନେ ବୈଷ୍ଣବ ଧର୍ମୀ ବିଶେଷତଃ ସେମାନଙ୍କ ମଧ୍ୟରୁ ଅନେକ ଏହି ଏକାଦଶୀକୁ ମୌନା ଏକାଦଶୀ ଭାବରେ ମଧ୍ୟ ପାଳନ କରନ୍ତି। କାରଣ ଏହି ଦିନ ବିଶ୍ୱାସ ଥାଏ କି ମୌନ ବ୍ରତ ଧରି କେବଳ ଅନ୍ତର ଆତ୍ମାରେ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ଏହି ମହାମନ୍ତ୍ରକୁ ଜପ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ମୋକ୍ଷ ପ୍ରାପ୍ତି ହେଇଥାଏ। ଜନ୍ମ ଜନ୍ମାନ୍ତରର ଯେଉଁ ଚକ୍ର, ଜନ୍ମ ଏବଂ ମୃତ୍ୟୁର ଯେଉଁ ଚକ୍ର, ସେଇ ଚକ୍ରରୁ ଆପଣ ମୁକ୍ତି ପାଇଯାଇଥାନ୍ତି। ଏହି ମୋକ୍ଷଦା ଏକାଦଶୀର ବିଭିନ୍ନ ମହତ୍ତ୍ୱ ବିଷୟରେ ଆଲୋଚନା କରିବା, କିନ୍ତୁ ଜାଣିବା ଏହି ମୋକ୍ଷଦା ଏକାଦଶୀ ସହିତ ସଂଶ୍ଳିଷ୍ଟ ଏକ କାହାଣୀ, ଯେଉଁ ପୌରାଣିକ କାହାଣୀ, ଯାହାର ଆଧାରରେ ଏହି ମୋକ୍ଷଦା ଏକାଦଶୀର ମାହାତ୍ମ୍ୟ ବିସ୍ତାର ପାଇଛି। କଥାରେ ଅଛି, ଚମ୍ପାବତୀ ନଗରୀରେ ଜଣେ ରାଜା ଥିଲେ ବୈସନ୍ନଖା। ସେ ବୈସନ୍ନଖା ରାଜା ଜଣେ ବହୁତ ଧର୍ମାତ୍ମା ଥିଲେ। ଧର୍ମରାଜ ଯୁଧିଷ୍ଠିରଙ୍କ ଶ୍ରୀକୃଷ୍ଣ ଏଇ କଥାଟି ଯେତେବେଳେ ଯୁଧିଷ୍ଠିରଙ୍କୁ କହୁଛନ୍ତି, ସେ କହୁଛନ୍ତି, ହେ ଯୁଧିଷ୍ଠିର, ତୁମ ପରି ଜଣେ ଅତ୍ୟନ୍ତ ଧର୍ମବାନ ମୋର ଜଣେ ପରମ ଭକ୍ତ ହେଉଛି ବୈସନ୍ନଖା। ସେଇ ରାଜା ତାର ପ୍ରଜାଙ୍କୁ ନିଜର ପରିବାର ଭାବରେ ଲାଳନ ପାଳନ କରୁଥାଏ। ଅନେକ ଧର୍ମ ଦାନ ଧର୍ମ ସବୁ ସେ କରୁଥାଏ। ଯଜ୍ଞ, ଦାନ, ଖାଦ୍ୟ, ବ୍ୟଞ୍ଜନ ସବୁକିଛି ସବୁବେଳେ ତା ଘରେ, ତା ରାଜ୍ୟରେ, ତା ପ୍ରଜାଙ୍କ ମନରେ ସଦା ସର୍ବଦା ସୁଖ ଏବଂ ସମୃଦ୍ଧି ବାସ କରୁଥାଏ। ଥରେ ଏଇ ରଜା ଶୋଇଛନ୍ତି, ରାତିରେ ହଠାତ୍ ଦେଖୁଛନ୍ତି ତାଙ୍କର ପୂର୍ବପୁରୁଷମାନେ ତ୍ରାହିମାମ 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 ଡାକୁଛନ୍ତି। କିଏ ନର୍କର ପୀଡ଼ା ଭୋଗ କରୁଛି, କିଏ ଯମଙ୍କର ଦଣ୍ଡପାଶର ଦଣ୍ଡ ଭୋଗ କରୁଛି, କିଏ ଆହୁରି ଆକୁଳ ବିନୟ ହେଇ ରଜାକୁ ଡାକୁଛି, ବୈଶାନ୍ନଖ ବୈଶାନ୍ନଖ, ଆମକୁ ରକ୍ଷା କର, ରକ୍ଷା କର। ରଜାଙ୍କର ନିଦ ହଠାତ୍ ଭାଙ୍ଗିଗଲା। ଏପରି ଏକ ବିଚିତ୍ର ସ୍ୱପ୍ନ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏପରି ଗୋଟେ ସ୍ୱପ୍ନ ଯେଉଁଥିରେ ମୋର ପିତା, ମୋର ପିତାମହ, ମୋ ପ୍ରପିତାମହ ପୀଡ଼ା ପାଉଛନ୍ତି, ଏହାର ଅର୍ଥ କ'ଣ ହେବ? ତା ପରଦିନ ସଭା ଡାକି ମଞ୍ଚରେ ଉପସ୍ଥିତ ସମସ୍ତ ବିଦ୍ୱାନ ଜ୍ୟୋତିଷଜ୍ଞ ପଣ୍ଡିତମାନଙ୍କୁ ପଚରାଗଲା କି ରଜା ଏଭଳି ଗୋଟେ ସ୍ୱପ୍ନ ଦେଖିଲେ, ଏହାର କ'ଣ ଅର୍ଥ? ଅନେକ ବିଦ୍ୱାନମାନେ ଶାସ୍ତ୍ର ସବୁ ଆଲୋଚନା କରି ରଜାଙ୍କୁ ଉତ୍ତର ଦେଲେ କି ହେ ରାଜନ, ଆମର ବିଶ୍ୱାସ ହେଉଛି କି ବୋଧ ହୁଏ ଆପଣଙ୍କର ପିତୃପୁରୁଷମାନେ ଜନ୍ମ ମୃତ୍ୟୁର ଚକ୍ରରୁ ମୋକ୍ଷ ପାଇନାହାନ୍ତି, ତେଣୁ ସେମାନେ ନର୍କରେ ପଡ଼ି ହନ୍ତସନ୍ତ ହେଉଛନ୍ତି। ଆମକୁ ତାଙ୍କର ଉଦ୍ଧାର କରିବାର କୌଣସି ଉପାୟ କରିବାକୁ ପଡ଼ିବ। ଏହି କଥା ଯେତେବେଳେ ରାଜା ଶୁଣିଲେ, ସେ ବ୍ୟତିବ୍ୟସ୍ତ ହେଇଗଲେ। କହିଲେ, ମୁଁ ଏତେ ଧର୍ମ କରୁଛି, ଏତେ ଜପ ତପ କରୁଛି, ଏତେ ସବୁ ଗରିବ ଦରିଦ୍ର ନାରାୟଣଙ୍କର ସେବା କରୁଛି, କ'ଣ ମୋର ସେବାର ପୁଣ୍ୟଫଳ କିଛି ନାହିଁ? ମୋର ପୂର୍ବ ପୁରୁଷମାନେ ଏପରି ଭାବରେ ହନ୍ତସନ୍ତ ହେଉଛନ୍ତି। ଏହାର ଯାହା ଉପାୟ କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି। ସେହି ସମୟରେ ସେତେବେଳର ସବୁ ବୈଦଜ୍ଞମାନେ ତାଙ୍କୁ କହିଲେ, ହେ ରାଜନ, ଆପଣ ପର୍ବତ ମୁନିଙ୍କ ପାଖକୁ ଯାଆନ୍ତୁ। ପର୍ବତ ମୁନି ଆପଣଙ୍କୁ ଉଚିତ ମାର୍ଗ ପ୍ରଶସ୍ତ କରିବେ, ଯାହାଦ୍ୱାରା କି ଆପଣଙ୍କର ପୂର୍ବପୁରୁଷମାନେ ମୋକ୍ଷ ପାଇପାରିବେ। ରଜା ତତ୍କ୍ଷଣାତ୍ ଖାଲି ପାଦରେ, ବିନା ରଥରେ, ବିନା ତାମଜାମରେ, ବିନା କୌଣସି ଆଡ଼ମ୍ବରପୂର୍ଣ୍ଣ ଭାବରେ ହସ୍ତ ଯୋଡ଼ି ପର୍ବତ ମୁନିଙ୍କ ଆଡ଼କୁ ଦୌଡ଼ିଗଲେ। ସେଇଠାରେ ପର୍ବତ ମୁନିଙ୍କୁ ଦର୍ଶନ କରି ତାଙ୍କୁ ଆକୁଳ ବିନୟ କଲେ କି ହେ ମହାମୁନି, ହେ ମହାଜ୍ଞାନୀ, ମୋର ଯେଉଁ ଏଇ ଦୁଃସ୍ୱପ୍ନ ଦେଖିଛି, ଯାହାଦ୍ୱାରା କି ମୁଁ ଜାଣିବାକୁ ପାଇଲି ମୋ ପୂର୍ବପୁରୁଷମାନେ କି ପ୍ରକାର ଦୁଃଖ କଷ୍ଟରେ ଅଛନ୍ତି, କି ପ୍ରକାର ଯନ୍ତ୍ରଣା ପାଉଛନ୍ତି, ତାର ଉପାୟ କରନ୍ତୁ। ପର୍ବତ ମୁନି ହସିକି କହିଲେ, ହେ ରାଜା, ମୁଁ ଜାଣେ ତୁମେ ଅନେକ ଦରିଦ୍ର ନାରାୟଣଙ୍କ ସେବା କର, ତୁମେ ଭଗବାନ ବିଷ୍ଣୁଙ୍କର ଜଣେ ପରମ ଭକ୍ତ, ତୁମେ ଅନେକ ଲୋକଙ୍କର ଦୁଃଖ କଷ୍ଟ ଦୂର କର, ତୁମେ ଜଣେ ଧର୍ମାତ୍ମା, ତୁମ ରାଜ୍ୟରେ ନ୍ୟାୟର ଶାସନ ଅଛି। ମାତ୍ର ଏପରି ଏକ ଘଟଣା ଘଟିବା ଏହା କେବଳ ତୁମର ନୁହେଁ, ବରଂ ତୁମର ପୂର୍ବପୁରୁଷମାନଙ୍କର ମଧ୍ୟ କିଛି ଫଳର ପ୍ରାପ୍ତି। ତେଣୁ ତୁମେ ଏଥିରେ ବ୍ୟସ୍ତ ହୁଅ ନାହିଁ। ଅନେକ ଧ୍ୟାନ ବ୍ରତ କଲେ ମଧ୍ୟ ପ୍ରଭୁଙ୍କୁ ସନ୍ତୁଷ୍ଟ କରି ସେମାନଙ୍କର ଉଦ୍ଧାର କରିବା ଟିକେ ସମୟ ନେବ। ସମୟ ନେଇପାରେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା, ଯିଏ ହେଉଛନ୍ତି ଭୋଳାନାଥ। କ୍ଷଣକେ ସେ ଆଶୁତୋଷ ଦେଇପାରିବେ, କ୍ଷଣକେ ସେ ସଂହାର କରିଦେଇପାରିବେ, ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାକୁ ସମୟ ଲାଗିବ। ତେଣୁ ହେ ରାଜନ, ଏଇ ସମସ୍ୟାର ଏକମାତ୍ର ଉପାୟ ହେଉଛି ତୁମେ ଭଗବାନ ବିଷ୍ଣୁଙ୍କୁ ସକୁଟୁମ୍ବ ତାଙ୍କର ପ୍ରିୟ ବାରରେ ସ୍ମରଣ କର ଏବଂ ତାଙ୍କର ବ୍ରତ ପାଳନ କର। କ'ଣ ନା ସେ ବ୍ରତଟି ହେଉଛି ଏକାଦଶୀ ବ୍ରତ। ତୁମେ ଏକାଦଶୀ ଦିନ ମାର୍ଗଶିର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼ୁଛି, ସେଇଦିନ ନିଜର କୁଟୁମ୍ବକୁ ନେଇ ଏହି ବ୍ରତକୁ ପାଳନ କର। ବ୍ରତର ସମସ୍ତ ବିଧି କହି ତାଙ୍କୁ କୁହାଗଲା ଶେଷରେ କି ଏଇ ବ୍ରତ ପାଳନ କରିବା ପରେ ଆପଣମାନେ ଆପଣଙ୍କର ବ୍ରତର ପୁଣ୍ୟ ଫଳକୁ ଆପଣଙ୍କ ପୂର୍ବପୁରୁଷକୁ ଟେକିଦେବେ। ଆରମ୍ଭରୁ କହିଥିଲି, ଏକାଦଶୀ ମାହାତ୍ମ୍ୟ ଯେତେବେଳେ ଆଲୋଚନା କରୁଥିଲେ କହିଥିଲି, ଏକାଦଶୀ ମାହାତ୍ମ୍ୟ ବ୍ରତର ଫଳ ମଧ୍ୟରେ ଗୋଟିଏ ଫଳ ଅଛି କି ଯଦି ଏହି ବ୍ରତ ପାଳନ କରିବା ସମୟରେ ଆପଣଙ୍କର କୌଣସି ପୂର୍ବପୁରୁଷଙ୍କର କଥା ମନେ ପଡ଼ିଯାଏ, କୌଣସି ବୟସ୍କ ଲୋକ ବା କୌଣସି ଘରର ନିଜର ଲୋକ ଯାହାର ମୃତ୍ୟୁ ଘଟିଯାଏ, ଯଦି ସେହି ସମୟରେ ଏହି ଏକାଦଶୀ ବ୍ରତର ଫଳଟିକୁ ଆପଣ ତାଙ୍କ ନାମରେ ସମର୍ପଣ କରିଦେବେ, ସେମାନେ ବୈକୁଣ୍ଠ ଧାମ ପ୍ରାପ୍ତି ହେବେ। ରଜା ପର୍ବତ ମୁନିଙ୍କର ଆଶୀର୍ବାଦ ନେଇ ତାଙ୍କର କଥାକୁ ଶ୍ରବଣ କରି ଆସି ଘରେ କୁଟୁମ୍ବକୁ ବସେଇ ଏସବୁ ବିଷୟରେ କହିଲେ। ଆରମ୍ଭ ହେଲା ଏକାଦଶୀ ବ୍ରତର ପ୍ରସ୍ତୁତି। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦିନ ଯେଉଁଦିନ ଏକାଦଶୀ, ସେଇ ତାର ପୂର୍ବ ଦିନଠୁ ଏକାଦଶୀ ବ୍ରତରେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଚିତ୍ତରେ ରହି ଅନ୍ନ ବ୍ୟଞ୍ଜନ ସବୁ ତ୍ୟାଗ କରି ଏକାଦଶୀର ସୂର୍ଯ୍ୟ ଉଦୟରେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଦେଇକି ସକୁଟୁମ୍ବ ସମସ୍ତେ ବସିକି ହରିନାମ ଜପ ଆରମ୍ଭ କଲେ। ମହାନାମ ହରେ ରାମ ହରେ କୃଷ୍ଣକୁ ଜପ କରୁଥିଲା ସମୟରେ ପ୍ରଭୁଙ୍କୁ ଆରାଧନା କରି ଗୋଟିଏ ମାତ୍ର ମନରେ କାମନା ଥିଲା କି ହେ ପ୍ରଭୁ, ଆମର ଏହି ପୁଣ୍ୟ ଫଳ, ଆମର ଏହି ଜପ ତପର ଫଳ ଆପଣ ଆମର ଦିବ୍ୟ ପୁରୁଷମାନଙ୍କୁ, ଆମର ପୂର୍ବ ପୁରୁଷମାନଙ୍କୁ ସମର୍ପି ଦେଇ ଦିଅନ୍ତୁ ଏବଂ ତାଙ୍କୁ ଉଦ୍ଧାର କରନ୍ତୁ। ଏହି ବ୍ରତ ଦିନ ସମସ୍ତେ ନିର୍ଜଳା ଭାବରେ ରହି ଶୁଦ୍ଧ ମନରେ ଶୁଦ୍ଧ ଚିତ୍ତରେ ପ୍ରଭୁଙ୍କ ଶ୍ରବଣ କୀର୍ତ୍ତନ ଏବଂ ମନନ କଲେ ଏବଂ ତାପରେ ଦ୍ୱାଦଶୀ ଦିନ ବ୍ରତକୁ ଉଦଯାପନ କଲେ। ସେଇଦିନ ରାତିରେ ଯେତେବେଳେ ରଜା ଶୋଇଛନ୍ତି, ସେ ଦେଖୁଛନ୍ତି ତାଙ୍କର ପିତା, ତାଙ୍କର ପିତାମହ, ତାଙ୍କର ପ୍ରପିତାମହ ସମସ୍ତେ ଧୀରେ ଧୀରେ ସ୍ୱର୍ଗ ଲୋକ ଆଡ଼କୁ ଗମନ କରୁଛନ୍ତି ଏବଂ ପୁତ୍ରମାନଙ୍କୁ, ପୁତ୍ର ବୈଶାନଖକୁ ଆଶୀର୍ବାଦ ଦେଇ କହୁଛନ୍ତି, ହେ ପୁତ୍ର, ତୋର ଏହି ବ୍ରତ ଯୋଗୁଁ ଆମେ ଆଜି ମୋକ୍ଷ ପାଇ ବୈକୁଣ୍ଠକୁ ଯାଉଛୁ। ତେଣୁ ଏହି ବ୍ରତକୁ ମୋକ୍ଷଦା ବ୍ରତ ବୋଲି କୁହାଯିବ ଏବଂ ଏହି ବ୍ରତକୁ ଯେଉଁମାନେ ପାଳନ କରିବେ ସେମାନେ ବୈକୁଣ୍ଠ ଧାମକୁ ପ୍ରାପ୍ତି ହେବେ। ଏହା କହି ସେମାନେ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ତା ପରଠାରୁ ରଜା ଏହି ପ୍ରଚଳନ ରାଜ୍ୟରେ ନେଇକି ସାରା ଭାରତବର୍ଷରେ ଚାଲିଲା। ଏହି ଏକାଦଶୀକୁ ମୋକ୍ଷଦା ଏକାଦଶୀ ବୋଲି କୁହାଗଲା। ଆମର ଆଉ ଏକ ପରମ୍ପରା ଅନୁସାରେ ଏହି ଏକାଦଶୀକୁ ଗୋମତୀ ଏକାଦଶୀ ମଧ୍ୟ କୁହାଯାଏ। ଗୋମତୀ ହେଉଛନ୍ତି ଗଙ୍ଗା ନଦୀର ଅନ୍ୟ ଏକ ଶାଖା ନଦୀ। ସେଇ ଶାଖା ନଦୀକୁ ବିଶ୍ୱାସ କରାଯାଏ ସେ ହେଉଛନ୍ତି ମହାମୁନି ବଶିଷ୍ଠଙ୍କର କନ୍ୟା। ନିଜର ପିତାଙ୍କର ଆଦେଶରେ ସେ ଯେତେବେଳେ ଗୋମତୀ ନଦୀ ହେଇଗଲେ, ତାଙ୍କର ପରମ କାରୁଣିକ ଗଙ୍ଗା ନଦୀ ସହିତ ମିଳିତ ହେଇଗଲେ। ଗଙ୍ଗାଙ୍କ ଭଳି ପବିତ୍ର ହେଇ ଗୋମତୀ ନଦୀରେ ଆପଣମାନେ ଯେଉଁ ଶାଳଗ୍ରାମ କଥା କହିଥିଲି, ତୁଳସୀ ବିବାହ, ସେଇ ଶାଳଗ୍ରାମ ଗୋମତୀ ନଦୀରେ ମିଳୁଥିଲା। ତେଣୁ ଗୋମତୀ ନଦୀ ଅତ୍ୟନ୍ତ ପବିତ୍ର ନଦୀ। ସେଇ ଅତ୍ୟନ୍ତ ପବିତ୍ର ନଦୀରେ ଯେଉଁମାନେ ବୁଡ଼ ପକାନ୍ତି, ଯେଉଁମାନେ ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ କରନ୍ତି, ସେମାନଙ୍କର ପିତୃପୁରୁଷମାନେ ମଧ୍ୟ ବୈକୁଣ୍ଠ ଧାମ ପ୍ରାପ୍ତି ହୁଅନ୍ତି ବୋଲି ସାଧାରଣରେ ବିଶ୍ୱାସ ଅଛି। ସେଇ ଗୋମତୀଙ୍କର ମଧ୍ୟ ଏହି ଏକାଦଶୀ ଦିନ ଜନ୍ମ ହେଇଥିବା ହେତୁ ଅନେକ ଜାଗାରେ ଏହାକୁ ଗୋମତୀ ଏକାଦଶୀ ଭାବରେ ମଧ୍ୟ ପାଳନ କରାଯାଏ। ମୋକ୍ଷଦା ଏକାଦଶୀ ହେଉ, ଗୋମତୀ ଏକାଦଶୀ ହେଉ, ଗହଣ ମୋକ୍ଷଦା ଏକାଦଶୀ ହେଉ, ମୌନା ମୋକ୍ଷଦା ଏକାଦଶୀ ହେଉ, ଯେପରି ଭାବରେ ଆପଣ ସ୍ମରଣ କରିବାକୁ ଚାହୁଁଛନ୍ତି ସ୍ମରଣ କରିପାରିବେ। ମାତ୍ର ଏହି ଏକାଦଶୀର ମୂଳ ତଥ୍ୟ ହେଲା ପ୍ରଭୁଙ୍କୁ ସମର୍ପଣ ହେବା, ପ୍ରଭୁଙ୍କୁ ମନନ କରିବା, ପ୍ରଭୁଙ୍କୁ ଜପ କରିବା। ପ୍ରଭୁଙ୍କୁ ଜପ କରୁଥାନ୍ତୁ, ମନନ କରୁଥାନ୍ତୁ ଏବଂ ଏପରି ଭାବରେ ଏକାଦଶୀ ବ୍ରତକୁ ପାଳନ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।